ମହମ୍ମଦ ସାମି ଦଳକୁ ଫେରିବା ପଛରେ ରହିଛି ବଡ଼ ସିକ୍ରେଟ୍। ଖୁଲାସା କଲେ ସାମିଙ୍କ କୋଚ୍ ବଦରୁଦ୍ଦିନ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଏକ ଲମ୍ବା ସମୟ ଧରି ଦଳରୁ ଦୂରେଇ ରହିଥିଲେ। ଟି20 ବିଶ୍ୱକପ୍ 2022 ପାଇଁ ବି ତାଙ୍କୁ ପ୍ରାଥମିକତା ଦିଆଯାଇନଥିଲା। ହେଲେ ଜସପ୍ରୀତ ବୁମରା ଆହତ ହେବା କାରଣରୁ ସାମିଙ୍କୁ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ କରାଯାଇଥିଲା। ଆଉ ୱାର୍ମ ଅପ୍ ମ୍ୟାଚ୍ରେ ଘାତକ ବୋଲିଂ କରି ନିଜ ଫର୍ମକୁ ପ୍ରମାଣିତ କରିଥିଲେ ସାମି। ତେବେ କମ୍ବ୍ୟାକ୍ ପାଇଁ ଝାଳବୁହା ପରିଶ୍ରମ କରିଛନ୍ତି ସାମି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାମିଙ୍କ କୋଚ୍ ବଦରୁଦ୍ଦିନ। ମାତ୍ର ସାମିଙ୍କ ଏହି କମ୍ବ୍ୟାକ୍ ପଛରେ ଏକ ବଡ଼ ସିକ୍ରେଟ୍ ରହିଛି ବୋଲି ଚର୍ଚ୍ଚା ହେଉଛି। ତାହେଲେ କ'ଣ ସେଇ ସିକ୍ରେଟ୍, ଆସନ୍ତୁ ଜାଣିବା। ସାମି ଗତ ବର୍ଷ ହୋଇଥିବା ଟି20 ବିଶ୍ୱକପ୍ ପରେ ଭାରତୀୟ ଦଳକୁ ଫେରିନଥିଲେ। ସେ ଟେଷ୍ଟ ଟିମ୍ରେ ଭାଗ ନେଇଥିଲେ। ହେଲେ ବର୍ତ୍ତମାନ ସାମି ଦଳକୁ ଫେରି ସାରିଛନ୍ତି। ଏକ ସାକ୍ଷାତକାରରେ ସାମିଙ୍କ କୋଚ୍ କହିଛନ୍ତି, ସାମିଙ୍କ ଟିମ୍ରେ ଭୂମିକା କ'ଣ ଏନେଇ ସେ ବେଶ୍ ଅବଗତ। ସବୁ ପରିସ୍ଥିତିରେ ବୋଲିଂ ପାଇଁ ପ୍ରସ୍ତୁତ ଥାନ୍ତି ସାମି। ସମସ୍ତ ପ୍ରକାର ପରିସ୍ଥିତି ସହିତ ମୁକାବିଲା ପାଇଁ ଏକାଡେମୀର ପିଲାଙ୍କ ସହିତ ସେ ଟିମ୍ ବନାଇଥିଲେ ଆଉ ମ୍ୟାଚ୍ ଖେଳିଥିଲେ, ଯାହାଦ୍ୱାରା ବିଭିନ୍ନ ପ୍ରକାର ପରିସ୍ଥିତି ହିସାବରେ ନିଜକୁ ଖେଳ ପାଇଁ ସେ ପ୍ରସ୍ତୁତ ରଖିପାରିବେ। ଏହାପରେ କୋଚ୍ ଅଷ୍ଟ୍ରେଲିଆ ପିଚ୍ ଉପରେ କହିଥିଲେ, ଅଷ୍ଟ୍ରେଲିଆ ପିଚ୍ ହେଉଛି ଫାଷ୍ଟ ଆଉ ଖେଳ ସିମ୍ ହୋଇଥାଏ। ସାମି 140ରୁ 145 ସ୍ପିଡ୍ରେ ବୋଲିଂ କରନ୍ତି। ଏମିତିକି ନୂଆ ଏବଂ ପୁରୁଣା ଢଙ୍ଗରେ ବୋଲିଂ ସିମ୍ କରିବାରେ ସକ୍ଷମ ହେଉଛନ୍ତି ସାମି। ତାଙ୍କୁ ବେଶ୍ ଭଲ ଭାବରେ ଜଣା କେତେବେଳେ କେଉଁଭଳି ବଲ୍ ପକାଇବାର ଅଛି। ଏମିତିକି ଯଦି ଦେଖିବା, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଭଲ ବୋଲିଂ କରି ୱିକେଟ୍ ନେଇଛନ୍ତି ବୋଲି କହିଛନ୍ତି ସାମିଙ୍କ କୋଚ୍ ବଦରୁଦ୍ଦିନ। ତେବେ ଏଠି କହି ରଖିବୁ, ସାମି ୱାର୍ମ ଅପ୍ ମ୍ୟାଚ୍ରେ ଭଲ ବୋଲିଂ କରି ତିନୋଟି ୱିକେଟ୍ ନେଇଛନ୍ତି। ଗୋଟିଏ ଓଭରରେ 4 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି ସାମି। ଖାଲି ସାମି ନୁହନ୍ତି, ଭୁବନେଶ୍ୱର କୁମାର 3 ଓଭରରେ 20 ରନ୍ ଦେଇ ନେଇଛନ୍ତି ଦୁଇଟି ୱିକେଟ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।